ସରିଲା ଲୋକସଭା ଶୀତକାଳୀନ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଲୋକସଭା ମୁଲତବୀ। ନିର୍ଦ୍ଧାରିତ ଅବଧିର ଦିନକ ପୂର୍ବରୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ପାର୍ଲାମେଣ୍ଟ ସୁରକ୍ଷାରେ ତ୍ରୁଟି ପରେ ବଡ଼ ପରିବର୍ତ୍ତନ। ସିଆଇଏସ୍ଏଫ୍କୁ ପାର୍ଲାମେଣ୍ଟ ସୁରକ୍ଷାର ଦାୟିତ୍ୱ। ସେପଟେ ପାର୍ଲାମେଣ୍ଟ ସ୍ମୋକ୍ ଆଟାକ୍ ମାମଲାରେ କର୍ଣ୍ଣାଟକର ଜଣେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀଙ୍କର ପୁଅ ଅଟକ। ରାଜ୍ୟରେ କାଲି ପରଠାରୁ କମିବ ଶୀତ, ବଢ଼ିବ କୁହୁଡ଼ି। ସପ୍ତାହେ ଧରି ଲାଗି ରହିଥିବା ଶୀତର ପ୍ରକୋପ କାଲି ଯାଏଁ ରହିବ, ସୂଚନା ଦେଲେ ପାଣିପାଗ ବିଜ୍ଞାନୀ। 23 ଏବଂ 24 ତାରିଖ ସକାଳେ ପ୍ରବଳ କୁହୁଡ଼ି ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। ବଲାଙ୍ଗୀରରେ ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିଲା ପୋଲିସ। 6 ଜଣିଆ ରାଜସ୍ଥାନୀ ଗ୍ୟାଙ୍ଗ ଗିରଫ। 6,80,000 ଟଙ୍କା ଜବତ। ଓଡ଼ିଶା ସମେତ ତେଲେଙ୍ଗାନା, ଛତିଶଗଡ଼, ମଧ୍ୟପ୍ରଦେଶରେ ଥିଲେ ସକ୍ରିୟ। ଗ୍ୟାସ୍ କଟରରେ ଏଟିଏମ୍ କାଟି କରୁଥିଲେ ଲୁଟ୍। ମାଓ ମୁକାବିଲା ଲାଗି ନିଜକୁ ଆହୁରି ସଶକ୍ତ କରିବ ରାଜ୍ୟ ପୋଲିସ। କିଣିବ ଅତ୍ୟାଧୁନିକ କର୍ଣ୍ଣର ସଟ୍ ୱିପନ୍ ସିଷ୍ଟମ। ରାତିରେ ଚାଲିପାରୁଥିବା ଡ୍ରୋନ୍ ବି କିଣାଯିବ। ଅତ୍ୟାଧୁନିକ ଅସ୍ତ୍ର ଦ୍ୱାରା ଟ୍ରାକ୍ କରାଯିବ ମାଓବାଦୀଙ୍କର ଗତିବିଧି। ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ବିବାହ ବିଚ୍ଛେଦ ମାମଲା। ବିବାହ ବିଚ୍ଛେଦ ନିମନ୍ତେ ଅନୁମତି ଦେଲେ ହାଇକୋର୍ଟ। ଅନୁଭବଙ୍କର ଆବେଦନ ଆଧାରରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପରିବାର ଅଦାଲତ ରାୟକୁ ମଧ୍ୟ ହାଇକୋର୍ଟଙ୍କ ଖାରଜ। ପୂର୍ବରୁ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ପରିବାର ଅଦାଲତ। କାଲି ହେବ ବର୍ଷର ସବୁଠାରୁ ଛୋଟ ଦିନ। ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଆରମ୍ଭର ପ୍ରଥମ ଦିନ। ଦିନ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡର ରହିବ। ଚଳିତ ବର୍ଷ ଏହା ଡିସେମ୍ବର 21 ପରିବର୍ତ୍ତେ 22ରେ ହେବ।